ସ୍ୱାଗତମ। ଆମେ ବ୍ରହ୍ମଲୀଳା 1 ଏବଂ ବ୍ରହ୍ମଲୀଳା 2ରେ ଆମେ ଦେଖିଲେ ଯେ କିପରି ଆମର ମାହାଙ୍ଗା, ଯେଉଁଠିକି ସ୍ୱର୍ଣ୍ଣକ୍ଷେତ୍ରରେ ଠାକୁର କେଶବଚନ୍ଦ୍ର ଆମର ତାଙ୍କ ଲୀଳାଖେଳା କରିଥିଲେ, ତ ସିଏ ହେଉଛନ୍ତି ବ୍ରହ୍ମ ସ୍ୱରୂପ। ତା ସହିତ ଜୋରନ୍ଦାରେ ଆମର ଯେଉଁ ମହିମା ସ୍ୱାମୀ ଲୀଳାଖେଳା କରିଥିଲେ, ସିଏ ହେଉଛନ୍ତି ବ୍ରହ୍ମ ସ୍ୱରୂପ। ଏବଂ ଏଇ ଯେଉଁ ବ୍ରହ୍ମଧାମ ଗୁହିରା ଟିକରାରେ ବର୍ତ୍ତମାନ ଯେଉଁ କଳ୍କୀଲୀଳାରେ ଯିଏ ଗୁରୁ ଅବତୀର୍ଣ୍ଣ ହୋଇଛନ୍ତି, ସେ ଅନନ୍ତ ଗୋପାଳଙ୍କ ଶକ୍ତିଧାରୀ। ତ ଯାହା ହଉ, ଆମର ଦେଖିଲେ ଶୂନ୍ୟ ଆସନ ଅଛି ଏବଂ ଯିଏ ଭକ୍ତମାନେ କ'ଣ କଲେ ନା, ତାଙ୍କ ବିଚାର ହେଲା ଯେ ଏଇ ଶୂନ୍ୟ ଆସନ ନିଶ୍ଚୟ କେହି ଗୋଟେ ବସିବେ। ତ ଏଇ ଆସନ ଏମିତି ପଡ଼ି ରହିଲା, ମାସ ପରେ ମାସ ବିତିଗଲା। ଆଉ ଏଠି ଆମେ ଦେଖୁଛେ ଠାକୁରଙ୍କର ଯେଉଁ ମା ସ୍ୱରୂପ, ଅର୍ଥାତ୍ ସେ ଲୁଗାଟେ ଗୁଡ଼େଇଛନ୍ତି ତାଙ୍କ ଶରୀରରେ। ତ ଶୂନ୍ୟ ଆସନ ତାପରେ କ'ଣ ହେଲା? ସେ ସମୟରେ ଆମର ଯଜ୍ଞ ହେଲା। ଯଜ୍ଞ ହେଇଥିଲା ଡିସେମ୍ବର ମାସରେ, କେଉଁଠି? ଆମର ନୃସିଂହନାଥ କ୍ଷେତ୍ରରେ। ଏବଂ ତାପରେ ପରେ ପ୍ରଭୁ ନୃସିଂହ ନିଜେ ଆସି କହିଲେ ଯେ ସେ ଯଜ୍ଞର ଫଳ ବର୍ତ୍ତମାନ ଗୁହିରା ଟିକାରେ ସମସ୍ତେ ପ୍ରାପ୍ତ ହୋଇପାରିବେ। ତ ଆସନ୍ତୁ ସେଇ ଯେଉଁ ଫଟୋଟି ଆମେ ଦେଖିବା। ଏ ପାଖରେ ଆମେ ଦେଖୁଛେ ବ୍ରହ୍ମ ଯଜ୍ଞକୁଣ୍ଡ। ଆଉ ଏଠି ରାମଲାଲା ଯିଏ ଅଯୋଧ୍ୟାରେ ଯିଏ ଆମର ସ୍ଥାପିତ ହେଇଛନ୍ତି ରାମଲାଲା। କିନ୍ତୁ କଳ୍କୀରାମ ଆମର ଏ ସ୍ଥାନରେ ନଦୀରୁ ବାହାରିଛନ୍ତି, ସେ ଅନ୍ୟ ସ୍ଥାନରେ ଅଛନ୍ତି। କିନ୍ତୁ ଯେହେତୁ ଏଇଟା ଶ୍ରୀରାମ ତାରକ ଯଜ୍ଞ, ତେଣୁ ରାମଙ୍କର ଏଠି ଫଟୋ ରହିଲା। ତା ସହିତ ନୃସିଂହ ଯେଉଁ ଆମର ମାର୍ଜାର ରୂପରେ ବା ବିରାଟ ରୂପରେ ଯେଉଁ ଅଛନ୍ତି ନୃସିଂହନାଥରେ, ସିଏ ଆସିଲେ ଆଉ ସେଠି ମାନେ ଦେଖେଇଦେଲେ ଯେ ରାମଙ୍କର ଯଜ୍ଞ ଚାଲିଛି, ଶ୍ରୀରାମ ତାରକ ଯଜ୍ଞ। ତା ସହିତ ଯେଉଁ ଯଜ୍ଞ ଫଳ ଆମର ନୃସିଂହନାଥ ପୀଠରେ ଯେଉଁ ହେଲା, ତା ଫଳ ଏଠି ସମସ୍ତେ ବର୍ଷ ସାରା ପ୍ରାପ୍ତ ହୋଇପାରିବେ। ତ ତେଣୁ ସେ ଯଜ୍ଞ କୁଣ୍ଡ ଉପରେ ବସିଛନ୍ତି, ରାତ୍ର ସମୟ, ପ୍ରଭୁ ଶ୍ରୀରାମଙ୍କ ଫଟୋ ଅଛି। ତ ଇଏ ହେଉଛି ଗୋଟେ ଅଲୌକିକ ଘଟଣା ଯେ ସେ ଦେଖେଇଦେଲେ ଯେ ଏହା ହେଉଛି ସତ୍ୟ। କହିଲେ ଦେଖି, ସେ ଶୂନ୍ୟ ଆସନରେ କିଏ ବସିଥିବେ? ଜଲ୍ଦି। ଠିକ୍ ଅଛି, ଚାଲନ୍ତୁ ଦେଖିବା କିଏ ବସିଛନ୍ତି। ସେ ମାର୍ଜାର ରୂପୀ ପ୍ରଭୁ ନୃସିଂହ ଏବଂ ତା ନିକଟରେ ଆମର ଅଛନ୍ତି କେଶବ ଠାକୁରଙ୍କର ଯେଉଁ ଫଟୋଟି। ତ ଶୂନ୍ୟ ଆସନ ବର୍ତ୍ତମାନ କ'ଣ ହେଇଛି, କାହା ଦ୍ୱାରା ପରିପୂର୍ଣ୍ଣ ହେଲା? ତ ଏ ସ୍ଥାନରେ ଯେତେବେଳେ ମୁଁ ଆସିଛି, ଫଟୋ ନେଉଛି, ସେ ସମୟରେ କୌଣସି ସାଧାରଣ ବିରାଡ଼ି ହେଲେ ସେ ତ ଦୌଡ଼ି ପଳେଇ ଯାଇଥାନ୍ତା। ତ ଯେତେ ଯାହା ପାଟିତୁଣ୍ଡ କଲେ, ଯାହା କଲେ ମଧ୍ୟ ସେ ଉଠେନି। ଅର୍ଥାତ୍ ମୁଁ ଜାଣିଲି ଯେଉଁ ଶୂନ୍ୟ ଆସନ ଥିଲା ପ୍ରଭୁ ନୃସିଂହଙ୍କର, ଅର୍ଥାତ୍ ଭଗବାନ କଳ୍କୀ ଅବତାରଙ୍କ ବା ଭଗବାନ ବିଷ୍ଣୁଙ୍କର ଇଏ ହେଉଛି ଆସନ। ତ ଆପଣ ପ୍ରଶ୍ନର ଉତ୍ତର ଆପଣ ନିଶ୍ଚିତ ଭାବରେ ପାଇଗଲେ ଯେ ଶୂନ୍ୟ ଆସନର ଅଧିକାରୀ ହେଉଛନ୍ତି ସ୍ୱୟଂ ବ୍ରହ୍ମଙ୍କର ଯେଉଁ ସତ୍ତା ବିଷ୍ଣୁ ଏବଂ ତାଙ୍କର ଅନ୍ୟ ଦୁଇଟି ସତ୍ତା ହେଲେ ପରମବ୍ରହ୍ମ ସଦାଶିବ ଏବଂ ଆମର ହେଲେ ବ୍ରହ୍ମା। ତ ବ୍ରହ୍ମା ଏବଂ ଶିବଙ୍କର ମଧ୍ୟ ହେଉଛି ଏଠି ନିତ୍ୟ ନିବାସ ସ୍ଥଳ। ଆପଣମାନେ ଆସିଲେ ଦର୍ଶନ କରିପାରିବେ। ଏବେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ, ଜଲ୍ଦି ଭାବନ୍ତୁ। ଶୂନ୍ୟ ଆସନ ଅଛି ଯେଉଁଠିକି ଆମର ଆଗରୁ ନୃସିଂହ ବସି ସାରିଛନ୍ତି ସେଠି। ତା ସହିତ ଆମ କେଶବ ଠାକୁରଙ୍କର ଯେଉଁ ନାରୀ ସ୍ୱରୂପ ଫଟୋ ଆମେ ଦେଖୁଛୁ। ତା ତଳେ ବିରାଟଟି ଶୋଇକରି କ'ଣ ପରମିସନ୍ ମାଗୁଛି, କ'ଣ ଆଦେଶ ମାଗୁଛି, କ'ଣ ଆଦେଶ ମାଗୁଛି କହିପାରିବେ? ପାରିବେନି। ତେଣୁ ଆସନ୍ତୁ, କ'ଣ ଆଦେଶ ମାଗିଲା ଆମେ ଦେଖିବା। ତେବେ କହିପାରିବେନି ନାଇଁ ତ, କେହି ବି କହିପାରିବେନି। ତ ସେ ପରମେଶ୍ୱର ପ୍ରଭୁ, ମୁଁ ହେଉଛି ନିରାଶ୍ରୟ। ଆପଣ ତ ନିରାଶ୍ରୟକୁ ଆଶ୍ରୟ ଦେଇଥାନ୍ତି। ଏ ବ୍ରହ୍ମଧାମ ବ୍ରହ୍ମସ୍ଥଳ, ଯେଉଁଠିକି ପ୍ରଭୁ ନୃସିଂହ ଆସି ଏ ସ୍ଥାନରେ ତାଙ୍କର ଆସନ ମଣ୍ଡିତ କରିଛନ୍ତି, ଶୂନ୍ୟାସନ। ଏ ମୁଁ ହେଉଛି ତାଙ୍କର ଯେଉଁ ଗୋଟେ ବ୍ରହ୍ମସ୍ୱରୂପ। ତାଙ୍କ ଆମେ ତ ସମସ୍ତ ସକଳ ଶରୀର ବ୍ରହ୍ମ ପରବ୍ରହ୍ମ ଅଛନ୍ତି। ତେଣୁ ମୁଁ ମଧ୍ୟ ତାଙ୍କର ଯେଉଁ ବିରାଟ ବଂଶର ମୁଁ ହେଉଛି ଦୟା, ଯେଉଁ ରୂପ କି ପ୍ରଭୁ ଧରିଥିଲେ। ତେଣୁ ମୋତେ ଆଦେଶ ଦିଅନ୍ତୁ, ମୁଁ ହେଉଛି ନିରାଶ୍ରୟ, ମୋର ସନ୍ତାନ ସମ୍ଭବ, ମୁଁ ମୋ ସନ୍ତାନମାନଙ୍କୁ କେଉଁଠି ରଖିବି ନେଇକରି, କେଉଁଠି ରଖିବି ସନ୍ତାନକୁ ନେଇକରି? ତେଣୁ ଆପଣ ଯଥାଶୀଘ୍ର ବ୍ରହ୍ମଲୀଳାରେ ଭାଗ ନିଅନ୍ତୁ, ଅର୍ଥାତ୍ ଆପଣ ସ୍ଥାନ ଛାଡ଼ି ଶୂନ୍ୟରେ ବିଲୀନ ହୁଅନ୍ତୁ ଏବଂ ଏଇ ବ୍ରହ୍ମଧାମରେ ଯେଉଁ ବ୍ରହ୍ମଗୁରୁ ଅଛନ୍ତି, ତାଙ୍କ ଶରୀରରେ ରହି ଆପଣଙ୍କର କଳ୍କୀ ଅବତାର ପାଇଁ ଲୀଳାଖେଳା ପ୍ରସ୍ତୁତ କରନ୍ତୁ। ତ ଦେଖିବା ସତ କି ମିଛ। ଆସନ୍ତୁ ଭିଡ଼ିଓଟି ଦେଖିବା।
ଗ୍ରହଣ କରିବା ତ ସବୁବେଳେ କଷ୍ଟ ହେଇଥାଏ, କିନ୍ତୁ ଅତିରଞ୍ଜିତ ଏବଂ ମିଥ୍ୟାକୁ ଗ୍ରହଣ କରିବା ପାଇଁ ଆମର ସବୁବେଳେ ଆଗ୍ରହ ହେଇଥାଏ ଏବଂ ବଢ଼େଇ ଚଢ଼େଇକିରି ଆମେ ପ୍ରତ୍ୟେକ ଜିନିଷକୁ ଉପସ୍ଥାପନା କରିଥାଉ।
ତ ମୁଁ ବି ଦେଖୁଛି, ଆପଣମାନେ କ'ଣ ଦେଖୁଛନ୍ତି? ଯେଉଁ ଆସନରେ, ଯେଉଁ ସ୍ଥାନକୁ ନୃସିଂହ ମଣ୍ଡନ କରିଥିଲେ, ସେ ସ୍ଥାନରେ ବର୍ତ୍ତମାନ ସେଇ ଯେଉଁ ମାଇ ବିରାଟି ତାର ତିନିଟି ସନ୍ତାନ, 1, 2, 3। ଇଏ ହେଉଛି କ'ଣ, କାହାର ପ୍ରତୀକ ଇଏ? ତିନି ଲୀଳା ପ୍ରଭୁଙ୍କର, ଜୋରନ୍ଦା ଲୀଳା, ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଲୀଳା ଏବଂ ହୀରକ କ୍ଷେତ୍ର ଏଇ ବ୍ରହ୍ମଧାମ। ଠାକୁର ବର୍ତ୍ତମାନ ଶୋଇ ରହିଛନ୍ତି, ଅର୍ଥାତ୍ ଫଟୋଟି ତାଙ୍କର ପଡ଼ିଯାଇଛି ଏବଂ ତାଙ୍କୁ ନିଶ୍ଚିତ ଭାବେ କ୍ଷମା ମାଗିଥିବ ଏ ଯେଉଁ ଆମର ମାର୍ଜାର ବା ବିରାଡ଼ି ଯେ ପ୍ରଭୁ, ଆପଣ ଏ ସ୍ଥାନକୁ ତ ଛାଡ଼ି ଛାଡ଼ିକି ଶୂନ୍ୟ ଯେଉଁ ବ୍ରହ୍ମଲୀଳା ଆପଣ ଶୂନ୍ୟରେ ରହି ଭାଗ ନେବେ, ତେଣୁ ଆପଣଙ୍କର ସାକାର ଲୀଳା କ'ଣ ଆବଶ୍ୟକ? ତେଣୁ ଆପଣ କ୍ଷମା କରନ୍ତୁ ଏବଂ ଏ ସ୍ଥାନକୁ ଆପଣ ଯଥାଶୀଘ୍ର ପରିତ୍ୟାଗ କରି ଏହି ବ୍ରହ୍ମ ଧାମର ବ୍ରହ୍ମଲୀଳାରେ ଆପଣ ଅବତୀର୍ଣ୍ଣ ହୁଅନ୍ତୁ ଏବଂ ଭଗବାନ କଳ୍କୀ ଅବତାରଙ୍କର ଯେଉଁ ଲୀଳାଖେଳା ତାର ପଥ ପ୍ରସ୍ତୁତ କରନ୍ତୁ। ତ ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଇଏ ହେଉଛି ସତ୍ୟ ସତ୍ୟ ତ୍ରିବାର ସତ୍ୟ ଘଟଣା ଆମେ ଦେଖୁଛେ। ରାତ୍ର ସମୟ ଏଟା ରାତ୍ରର ଘଟଣା ଏ ସମୟଟି। ସେ ସମୟରେ ତାଙ୍କୁ ଆଦେଶ ମିଳିଲା ଯେ ମୋ ସ୍ଥାନ ପରିତ୍ୟାଗ କରିବି, ତୁମେ ଏ ସ୍ଥାନରେ ତୁମର ସନ୍ତାନମାନଙ୍କୁ ଆଣି ରଖିଥାଅ। 9:15 ହେଇଛି, ଦେଖିଲେ ଆପଣମାନେ, ରାତ୍ର 9:15। ତ ଏ ରାତ୍ର ସମୟ ବ୍ରହ୍ମସ୍ଥଳର କିଛି ଚିତ୍ର ଆପଣଙ୍କୁ ଦେଖାଉଛି। ଭିନ୍ନ ଭିନ୍ନ ସ୍ଥାନରେ ଯେଉଁ ବତୀମାନ ସବୁ ଜଳୁଛି। ଘନ ଅନ୍ଧକାର ଭିତରେ ଏଇ ଯେଉଁ ଲୀଳାଙ୍କର ଲୀଳାମୟଙ୍କର ଲୀଳା ତ ଆମେ ତାକୁ ଦେଖିବା ଏବଂ ତାକୁ ବିଶ୍ୱାସ କରିବା ନ କରିବା ଆପଣଙ୍କ ଉପରେ ରହିଲା। କାହିଁ ଯଦି ସତ୍ୟ ଦେଖିବା, ସତ୍ୟ ଦେଖିଲେ ଯଦି ଆମେ ବିଶ୍ୱାସ ନ କରିବା, ତାହେଲେ ତା ପାଇଁ ତ କିଛି ଉପାୟ ହିଁ ନାହିଁ। ମା କାଳୀ ଏଠି ତାଙ୍କର ସେ ସାକ୍ଷୀ ରୂପରେ ଅଛନ୍ତି ଏବଂ ତା ସହିତ ପ୍ରଭୁ ନୀଳମାଧବ। ଆଉ ଦେଖୁଛି ଆମ ଠାକୁରଙ୍କର ଯେଉଁଠି ଆସ୍ଥାନ ଥିଲା, ସେ ଆସ୍ଥାନ ବର୍ତ୍ତମାନ ଶୂନ୍ୟ ଅଛି। ମା କାଳୀ ତ ଆମେ ଦେଖୁଛେ ସେ ସାକ୍ଷୀ ରୂପରେ ରହିଲେ ଏବଂ ତା ସହିତ ପ୍ରଭୁ ନୀଳମାଧବ, ଯିଏକି ହୀରାକୁଦର ଏକ ପଦ୍ମ ପୁଷ୍କର ବାହାରିଛନ୍ତି, ଯାହାକି ହରିଦାସ ଲେଖିଲେ ଯେ ଜାମଳା ନଦୀର ଧାର ଯେ ପଦ୍ମ ପୋଖରୀ ଖ୍ୟାତ, ଜନ୍ମ ହେବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଛତିଆ ବଟ ଲୀଳା ତ ହେବ ନାହିଁ ବୋଲି ହରିଦାସ ଯେତେବେଳେ ଜାଣିଲେ, ସେ ଉକ୍ତିଟି ଲେଖିଥିଲେ। ତ ବୁର୍ଲା ନଦୀ ହୀରାକୁଦରେ ମିଶି, ତାପରେ ଜାମଡ଼ା, ହୀରାକୁଦର ଆଗ ନାମ ଥିଲା ଜାମଡ଼ା, ଜାମଲା ବା ଜାଉଁଳାରୁ ସେ ଜାମଲା, ଜାମଲା ପୁଣି ଜାମଡ଼ା ହେଲା। ତ ସେଇ ମା ନଦୀ କୂଳରେ ଗୋଟେ ପଦ୍ମ ପୋଖରୀ ଅଛି। ସେ ପଦ୍ମ ପୋଖରୀ ନିକଟରୁ ପ୍ରଭୁ ଜନ୍ମ ହେଇକରି ସ୍ଥାନରେ ତାଙ୍କର ଲୀଳାଖେଳା ଆରମ୍ଭ କରିଛନ୍ତି। ତ ଇଏ ହେଲେ ତାଙ୍କ ଶରୀରରେ ପ୍ରଭୁ ଆମର ଠାକୁର ଲୀନ ହେଲେ ଏବଂ ଏଇ ଯେଉଁ କଳ୍କୀ, ଇଏ ହେଉଛନ୍ତି କଳ୍କୀ ନୀଳମାଧବ। ତେଣୁ ଆଗକୁ କ'ଣ ସବୁ ଲୀଳାଖେଳା ହେବ ଆମେ ଦେଖିବା। ତ ସେ ଅନ୍ଧାରରେ ଆପଣ ଦେଖିଥିଲେ, କିଛି ଫଟୋ ଦେଖେଇଥିଲେ, କିନ୍ତୁ ଇଏ ହେଉଛି ଆମର ବ୍ରହ୍ମସ୍ଥଳର ବିହଙ୍ଗମ ଦୃଶ୍ୟ। ତା ସହିତ ଆମେ ଦେଖୁଛୁ ଶିଆଳି ଲତା, ଯେଉଁ ଲତାଟିର ଦୀର୍ଘ କେତେ ତ ମପା ଯାଏନି, କିନ୍ତୁ ମହାନଦୀ ଭିତରୁ ସେ ଆସିଛନ୍ତି। ଏବଂ ଏଠି ଆମେ ଅଶ୍ୱତ୍ଥ ବୃକ୍ଷ ଦେଖୁଛେ। ଇଏ ହେଉଛି ଆମର କଳ୍ପ ବୃକ୍ଷ ଏବଂ ତା ତଳେ ଆମର ରହିଛନ୍ତି ଉଦୟ ବଟ, ଯେଉଁଟା ଆପଣମାନେ ଭଗବାନ ଶନିଙ୍କର ଲୀଳା ସମୟରେ ଆପଣ ଦେଖିଛନ୍ତି ମଧ୍ୟ। ତ ଏ ଅପୂର୍ବ ଲୀଳା ଆପଣ ଦର୍ଶନ କରୁଛନ୍ତି। ସାକ୍ଷୀ ଅଛନ୍ତି ମା ମହାକାଳୀ, ପ୍ରଭୁ ନୀଳମାଧବ। ଏ ଯେଉଁ ମାର୍ଜାରୀଟି ବା ବିରାଟି ତାର ତିନିଟି ସନ୍ତାନ ନେଇ ସ୍ଥାନରେ ସେ ସ୍ତନ୍ୟପାନ କରୁଛି ଏବଂ ଠାକୁର ବର୍ତ୍ତମାନ ଏ ସ୍ଥାନ ପରିତ୍ୟାଗ କରି ନୀଳମାଧବଙ୍କ ଶରୀର ସେ ବର୍ତ୍ତମାନ ଲୀନ ହୋଇଯାଇଛନ୍ତି। ତ ଚୁଡ଼ି ଇତ୍ୟାଦି ଯାହା ସବୁ ଦିଆହେଇଥିଲା ବା ଠାକୁର ନିଜେ ହିଁ ଏ ସ୍ଥାନରେ ବର୍ତ୍ତମାନ ସେ ଚୌକି ଉପରେ ସେମିତି ଶୋଇପଡ଼ିଛନ୍ତି ଯେମିତି ଯେ ମୁଁ ସ୍ଥାନ ପରିତ୍ୟାଗ କରୁଛି ଏବଂ ମୋର ବର୍ତ୍ତମାନ ଅନ୍ୟ କାର୍ଯ୍ୟକ୍ରମ ଯେଉଁ କଳ୍କୀ ଲୀଳା ଅବତାର, ସେ ଲୀଳାରେ ମୁଁ ଅବତୀର୍ଣ୍ଣ ହେଉଛି। ଧନ୍ୟବାଦ।